ନିଲାବାର ଶୁଭବାର ଅଛି, କହିବା ହାଲେଲୁୟା। ଆଜ୍ଞା ଆରମ୍ଭରେ କହୁଥିଲେ, ସମସ୍ତେ ଡୁଙ୍କୁରୁଛନ୍ତି ପୁଣି। ଆଁ? ଏଟା ଡୁଙ୍କୁରିବାର ସମୟ କି? ସବୁ ପାଇଁ ସମୟ ଅଛି। ଯେଉଁମାନେ ମତୁଆଲ ମାନେ, ସେମାନେ ମଦ ପିଅନ୍ତି। ଯେଉଁମାନେ ଅଳସୁଆ ମାନେ, ସେମାନେ ଶୁଅନ୍ତି। ସତ ମିଛ? ଆମେ ଅଳସୁଆ କି? ଆମେ ଜାଗି ରହିବା ଲୋକମାନେ। ହାଲେଲୁୟା। ଜାଗି କେତେ ଲୋକ ଶୁଣୁଛ ତ? ମାନେ ଜାଣିଛ, ମୋ ଓଡ଼ିଆ ଭାଷା ଜାଣିପାରୁଛ? କେତେ ଲୋକ ଜାଣିଛନ୍ତି? ହୁଁ? ଯଦି ଜାଣିପାରୁନ, ତାହେଲେ ଛିଡ଼ା କରିବା। ମୁଁ କହିବା ବାକ୍ୟ ୱେଷ୍ଟ ହେବାର ନାହିଁ ମୋର ଭାବନା। କିଏ ଯଦି ଜାଣିପାରୁନ, ତାହେଲେ ଆଜ୍ଞା ମାନଙ୍କୁ ଉଠେଇବା। ହାଲେଲୁୟା। ଠିକ ଅଛି। ଆମେ କି ପାଇଁ ଏ ଜାଗାରେ ଏକତ୍ରିତ ହୋଇଅଛୁ? ବାକ୍ୟ ଶୁଣିବା ପାଇଁ। ଠିକ ଅଛି, ମୋ ସହିତ ବାହାର କରନ୍ତୁ ପ୍ରକାଶିତ ବାକ୍ୟ 2 ପର୍ବ 25, 26, 27, 28, 29 ମଧ୍ୟ।
କେବଳ ତୁମମାନଙ୍କଠାରେ ଯାହା ଅଛି, ତାହା ଆମର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ। One second. କେବଳ ତୁମମାନଙ୍କଠାରେ ଯାହା ଅଛି, ତାହା ଆମର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ। ଯେ ଜୟ କରେ ଓ ସେ ଶେଷ ପର୍ଯ୍ୟନ୍ତ ଆମର କର୍ମ କରେ, ଆମେ ଯେପରି ଆମର ପିତାଙ୍କ ଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତ ଉପରେ କ୍ଷମତା ଦେବୁ। ସେ ସେମାନଙ୍କୁ ଲୌହ ଦଣ୍ଡ ଦ୍ୱାରା ଶାସନ କରିବ, ଆଉ ସେମାନେ କୁମ୍ଭକାର ପାତ୍ର ପରି ଖଣ୍ଡ ଖଣ୍ଡ ହେବେ। ପୁଣି ଆମ୍ଭେ ତାହାକୁ ପ୍ରଭାତୀ ତାରା ଦେବୁ। ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ।
ହାଲେଲୁୟା। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ କରି ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ, ତୁମ ପ୍ରଶଂସା କରୁଅଛୁ। ଆମମାନଙ୍କ ଜୀବନରେ ପ୍ରଭୁ, ତୁମର ସେ ପରିତ୍ରାଣ ଦେଇଅଛ। ସେ ପରିତ୍ରାଣକୁ ପ୍ରଭୁ, ତୁମର ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରଖିପାରିବୁ, ସେଥିପାଇଁ ପ୍ରଭୁ, ତୁମର ସେଇ ବିଶ୍ୱାସରେ ଆମମାନଙ୍କୁ ବଢ଼େଇବାକୁ, ତୁମ ସତ୍ୟ ମାର୍ଗରେ ଆମେ ଚାଲିବାକୁ, ଶେଷ ପର୍ଯ୍ୟନ୍ତ ଆମେମାନେ ଯେ ପ୍ରକାର ତୁମ ପଥରୁ ଯେ ପ୍ରକାର ହରି ନ ଯିବୁ, ସେଥିପାଇଁ ପ୍ରଭୁ, ଆମମାନଙ୍କୁ ତୁମର ବାକ୍ୟର ଉପକର୍ଗ ଦେଇ ପ୍ରଭୁ, ତୁମର ସେ ପବିତ୍ର ଆତ୍ମା ଶକ୍ତି ଦେଇ ପ୍ରଭୁ, ଆମମାନଙ୍କୁ କରିନିଅ ବୋଲି ପ୍ରାର୍ଥନା କରୁଅଛୁ। ଏ ଜାଗାରେ ଆମେ ଏତେ କଷ୍ଟ ପଡ଼ି ପ୍ରଭୁ, ଅନେକ ଦୂର ଦୂରାନ୍ତରୁ ଆସିଅଛୁ। ତୁମର ଲୋକମାନେ ଯେ ପ୍ରକାର ପରିତ୍ରାଣ ପାଇବେ ଏବଂ ପରମେଶ୍ୱର, ତାହା ଶେଷ ପର୍ଯ୍ୟନ୍ତ ଧରି ରଖିବେ, ସେଥିପାଇଁ ପରମେଶ୍ୱର, ତୁମର ଆତ୍ମାଙ୍କ ଚାଳନା ସେମାନଙ୍କ ଜୀବନ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ମହିମା, ଗୌରବ, ପ୍ରଶଂସା, ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଆଉ ଥରେ କହିବା ହାଲେଲୁୟା। କେତେ ଲୋକ ବାକ୍ୟ ଶୁଣିବାକୁ ଇଚ୍ଛା କରୁଛ, ସେମାନେ କୁହନ୍ତୁ ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏଠି ପ୍ରଭୁ ଫିଲାଡେଲଫିଆ ମଣ୍ଡଳୀକୁ ଗୋଟିଏ କଥା କହୁଛନ୍ତି। ଏଠି ସାଉଣ୍ଡ ଟିକେ ପ୍ରୋବ୍ଲେମ ଲାଗୁଛି ଆଜ୍ଞା, ଟିକେ ସବୁ କରୁ। ଆଚ୍ଛା, ହାଲେଲୁୟା। ଫିଲାଡେଲଫିଆ ମଣ୍ଡଳୀ ନିକଟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଦୂତ ଗୋଟେ ପତ୍ର ନେଇକି କହିଲେ। କଣ ବୋଲି କହିଲେ ଜାଣିଛ କି? ହେ ଫିଲାଡେଲଫିଆ ମଣ୍ଡଳୀ ଲୋକମାନେ, ମୁଁ ତୁମମାନଙ୍କୁ ଗୋଟେ କଥା କହୁଅଛି। ତୁମମାନଙ୍କ ଠାରେ ତୁମମାନଙ୍କୁ ଯାହା ଦିଆଯାଇଛି, ତୁମମାନଙ୍କ ଠାରେ ତାହା ଅଛି। ତାହା କଣ? ପ୍ରଭୁ ଦେଇଥିବା ପରିତ୍ରାଣ। ହାଲେଲୁୟା। ମୁଁ ସର୍ଟକଟରେ କହିବାକୁ ଚାହୁଁଛି, କାରଣ ସମୟ ନାହିଁ। ସମୟ ଥିଲେ ବହୁତ କହିବି ବୋଲି ଆସିଥିଲି, କିନ୍ତୁ ସମୟ ନାହିଁ। ତଥାପି ଜାଗ୍ରତ କରି ଶୁଣନ୍ତୁ। Praise the Lord. ଆମମାନଙ୍କୁ ଯେତେ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ସେ ସମସ୍ତଙ୍କୁ ପରମେଶ୍ୱର ଈଶ୍ୱରଙ୍କର ସନ୍ତାନ ହେବାକୁ କଣ କରିଛନ୍ତି? ଅଧିକାର ଦେଇଛନ୍ତି। ହାଲେଲୁୟା। କଣ ଦେଇଛନ୍ତି ପ୍ରଥମେ କୁହନ୍ତୁ? ଅଧିକାର। କଣ ହେବା ପାଇଁ? ଈଶ୍ୱରଙ୍କର ସନ୍ତାନ ହେବା ପାଇଁ। ମୋର ପ୍ରିୟ ଲୋକମାନେ ଶୁଣନ୍ତୁ, ସେଇ ଅଧିକାରକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ କେମିତି ରଖିବାର ଅଛି ବାବୁ? ଦୃଢ କରି ଧରିଥିବାର ଅଛି। ହାଲେଲୁୟା। ତମେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ି ଦେଇ ଅଲଗା ପଥରେ ଯିବ, ଅଲଗା ମାର୍ଗରେ ଯାଇକି ଅଲଗା ପ୍ରକାର ଜୀବନ ଯାପନ ଯଦି କରିବ, ଶୈତାନର କଥା ମାନିକିରି ତାର ବଶୀଭୂତ ଯଦି ହେବ, ଅନନ୍ତ ଜୀବନକୁ ହରେଇ ଦେବ। ହାଲେଲୁୟା। କଣ ହରେଇ ଦେବ? ତମେ ଯାହା ପାଇଅଛ ଯୀଶୁଙ୍କ ଦ୍ଵାରା। ପ୍ରଭୁ ଯୀଶୁ ଏ ପୃଥିବୀକୁ କଣ ପାଇଁ ଆସିଲେ? ମୋର ପ୍ରିୟ ଲୋକମାନେ, ଆମମାନେ ଜାଣିବାକୁ ପଡିବ। ମୋ ସହିତ ବାହାର କରନ୍ତୁ ରୋମୀୟ ପୁସ୍ତକ 10 ପର୍ବ। ପଢନ୍ତୁ ଆଜ୍ଞା। ସେ ମାଉଥ ସାଙ୍ଗେ ପଢନ୍ତୁ ସେଟା।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। କିନ୍ତୁ ମୁଁ କହେ, ସେମାନେ କି ଶୁଣି ନାହାନ୍ତି? ହଁ, ନିଶ୍ଚୟ ସମୁଦାୟ ପୃଥିବୀରେ ସେମାନଙ୍କର ସ୍ୱର ଆଉ ଜଗତର ସୀମା ପର୍ଯ୍ୟନ୍ତ ସେମାନଙ୍କର ବାକ୍ୟ ବ୍ୟାପିଗଲା।
ଆଜ୍ଞା, ଟିକେ କ୍ଷମା କରିବେ, 10ର ତାର 6ରୁ ପଢନ୍ତୁ ଆଜ୍ଞା।
କିନ୍ତୁ ବିଶ୍ୱାସମୂଳକ ଧାର୍ମିକତା ଏପରି କୁହେ, ମନେ ମନେ କୁହେ ନାହିଁ, କୁହ ନାହିଁ, କିଏ ସ୍ୱର୍ଗାରୋହଣ କରିବ, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ମାନେ ଓହ୍ଲାଇ ଆଣିବା ନିମନ୍ତେ, ଅବା କିଏ
କୁହ ନାହିଁ। ରସାତଳ
ରସାତଳକୁ ଅବରୋହଣ କରିବ, ଅବତରଣ କରିବ, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଆଣିବା ନିମନ୍ତେ।
ଅବତରଣ କରିବ।
କିନ୍ତୁ ତାହା କଣ କୁହେ? ବାକ୍ୟ ତୁମର ନିକଟବର୍ତ୍ତୀ, ତୁମ ମୁଖରୁ ଓ ତୁମ ହୃଦୟରେ ଅଛି, ଅର୍ଥାତ୍ ଯେଉଁ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ଆମେମାନେ ପ୍ରଚାର କରୁ, ସେହି ବାକ୍ୟ। ଯେଣୁ ତୁମେ ଯଦି ମୁଖରୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ।
କାରଣ
କାରଣ ଧାର୍ମିକତା ପ୍ରାପ୍ତ ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତ ନିମନ୍ତେ ମୁଖରେ ସ୍ୱୀକାର କରେ।
ତାପରେ?
ଯେଣୁ ଶାସ୍ତ୍ର କହେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ଲଜ୍ଜିତ ହେବ ନାହିଁ।
ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଏଠି ଲେଖା ହେଇଛି, ଲୋକମାନେ, ଅନେକ ଲୋକ କହନ୍ତି, କଣ ବୋଲି କହନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ପ୍ରଭୁ ଯୀଶୁ କୋଉଠି ଅଛନ୍ତି? ଅଗଣ୍ୟ ଜ୍ୟୋତିର୍ଗଣ ପରମେଶ୍ୱର, ସେ ସ୍ୱର୍ଗରେ ଅଛନ୍ତି। ହାଲେଲୁୟା। ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱର୍ଗରେ ଜନ୍ମ ଦେଲେ। ସ୍ୱର୍ଗରେ ପ୍ରଭୁ ଜନ୍ମ ଦେବା ସମୟରେ ପ୍ରଭୁଙ୍କୁ ମା ନଥିଲେ। ହାଲେଲୁୟା। ଭଲ କରି ଶୁଣନ୍ତୁ, ତାର ଉତ୍ତର ଦରକାର ବେଳେ ତୁମକୁ ଦେଖେଇବି ବାଇବେଲ ରାକା। ପୃଥିବୀରେ ଜନ୍ମ ହେଲା ବେଳେ ଶାରୀରିକ କି କୌଣସି ବାପା ଶାରୀରିକ ହିସାବରେ ପ୍ରଭୁ ଜନ୍ମ ହେଇନାହାନ୍ତି। ପୃଥିବୀରେ ଜନ୍ମ ହେବା ବେଳେ ବାପା ନାହାନ୍ତି। ହାଲେଲୁୟା। ବାପା ନଥାଇକି ଜନ୍ମ ହେବା ଏକମାତ୍ର ପବିତ୍ର ପୁରୁଷ ପ୍ରଭୁ ଯୀଶୁ। ହାଲେଲୁୟା। ତାଙ୍କ ଛଡା ଏ ପୃଥିବୀରେ ମହାପ୍ରଭୁ ବୋଲି ବୋଳାଉଥିବା କୌଣସି ବ୍ୟକ୍ତି, କୌଣସି ମହାପ୍ରଭୁ, ଦେବାଦେବୀ, କୌଣସି ଲୋକକୁ ହେଲେ ମଧ୍ୟ ବାପା ଅଛି, ମା ଅଛି, ମାତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ବାପା ନାହାନ୍ତି। ହାଲେଲୁୟା। ସିଏ ଆତ୍ମାଙ୍କ କର୍ତ୍ତୃତ୍ୱରେ କନ୍ୟା ମରିୟମଙ୍କ ଗର୍ଭରେ ପବିତ୍ର ରୂପେ ଜନ୍ମଗ୍ରହଣ କଲେ। ଡାକ୍ତର ସାଇନ୍ସ କହେ XY ଦୁଇଟା ମିଶିଲେ ଯାଇକରି ପୁଅ କିମ୍ବା ଝିଅ ହେବ। ହାଲେଲୁୟା। କିନ୍ତୁ ପ୍ରଭୁ ଯୀଶୁ କେବଳ ପୁରୁଷ ହୋଇ ଜନ୍ମ ହେଲେ କେମିତି ବୋଲି କହିଲେ, ପରମେଶ୍ୱରଙ୍କ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ। କୌଣସି ମାର ରକ୍ତ ନାହିଁ, କୌଣସି ପୁରୁଷର ରକ୍ତ ନାହିଁ, ପରମେଶ୍ୱରଙ୍କ ପବିତ୍ର ରକ୍ତରେ ସେ ଜନ୍ମଗ୍ରହଣ କଲେ। ହାଲେଲୁୟା। କଣ ପାଇଁ ଜନ୍ମଗ୍ରହଣ କଲେ ବୋଲି କହିଲେ, ଏ ବାକ୍ୟ, ମୂଳ ବାକ୍ୟ ଆମେ ପଢିଲୁ। ଲୋକମାନେ କହୁଛନ୍ତି, ଜ୍ଞାନୀ ପଣ୍ଡିତ ମାନେ କହୁଛନ୍ତି, ବିଶ୍ୱାସରେ ଯେତିକି ଲୋକ କହୁଛନ୍ତି, କିଏ କୋ ପରମେଶ୍ୱର ମନୁଷ୍ୟମାନଙ୍କୁ ରକ୍ଷା କରିବାକୁ ଆସିବ? ହାଲେଲୁୟା। 33 ଗୋଟି ଦେବତା ମାନେ ଅଛନ୍ତି, କେହି ମଧ୍ୟ ମନୁଷ୍ୟକୁ ପରିତ୍ରାଣ ଦେଇପାରିବ ନାହିଁ। କୌଣସି ଦେବାଦେବୀ ନାହିଁ, କୌଣସି ଶକ୍ତି ନାହିଁ ମରିଯାଇଥିବା ଲୋକମାନଙ୍କୁ ପାତାଳରୁ ଉଠାଇ ଆଣିବା ପାଇଁ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଜାଗ୍ରତ ଶୁଣନ୍ତୁ। ପ୍ରଭୁ ଯୀଶୁ ସ୍ୱର୍ଗରେ ଥିଲେ।
ସେଠି ପରମେଶ୍ୱର ତାଙ୍କୁ ଜନ୍ମ ଦେଲେ। ସେ ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। Praise the Lord. ସିଏ ଜଗତକୁ ଆସିବାର ଅଛି ମାନେ କହିଲେ, ସେ କୋଟି କୋଟି ସୂର୍ଯ୍ୟର ତେଜସ୍ୱ ପ୍ରଭୁ, ସେ ମାନେ ତାଙ୍କୁ କେହି ମଧ୍ୟ ଦେଖିପାରି ନାହାନ୍ତି। ହାଲେଲୁୟା। କେହି ମଧ୍ୟ ଦେଖି ପାରନ୍ତି ନାହିଁ। ସେଇ ପ୍ରଭୁ ମଣିଷକୁ ରକ୍ଷା କରିବା ପାଇଁ, ଦୀନହୀନକୁ ରକ୍ଷା କରିବା ପାଇଁ ସେ ସ୍ୱର୍ଗରୁ ପୃଥିବୀକୁ ଓହ୍ଲାଇ ଆସିବାର ଅଛି। ହାଲେଲୁୟା। କିଏ ତାଙ୍କୁ ଆଣିବ? ଏବ୍ରୀୟ ପୁସ୍ତକରେ ଲେଖା ହେଇଛି, କିଏ ତାଙ୍କୁ ଆଣିବ? ଏବ୍ରୀୟ ପୁସ୍ତକ 3 ପର୍ବ, ସରି, 2 ପଦ, 2 ପର୍ବ ପଢନ୍ତୁ ଆଜ୍ଞା, 14 ପଦ।
ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ। ସେ
ଆଜ୍ଞା, ସରି, 13 ପଢନ୍ତୁ ଆଜ୍ଞା।
ପୁନଶ୍ଚ ମୁଁ ତାଙ୍କଠାରେ ମୋହର ବିଶ୍ୱାସ ରଖିବି। ପୁନର୍ବାର ଏହି ଦେଖ, ମୁଁ ଓ ଈଶ୍ୱର ଦତ୍ତ ମୋହର ସନ୍ତାନ ମାନେ। ଅତଏବ ସନ୍ତାନ ମାନେ ରକ୍ତ ମାଂସର ସହଭାଗୀ ହେଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାର କୁ ଅର୍ଥାତ୍ ଶୈତାନକୁ ବିନାଶ କରନ୍ତି।
କୁ ଅର୍ଥାତ୍
ପୁନଶ୍ଚ ମୃତ୍ୟୁର ଭୟରେ ଯେଉଁମାନେ ଯାବଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି।
କରନ୍ତି। Hallelujah, hallelujah. ସ୍ୱର୍ଗରେ ଥିବା ପରମେଶ୍ୱର ମାନବ ରୂପ ଧାରଣ କରି ଜଗତକୁ ଆସିବାର ରେଫରେନ୍ସ ହଉଛି ଏଇଟା। Praise the Lord. ଏଠି ଲେଖା ହେଇଛି ସେଠି, ପୁନଶ୍ଚ ମୁଁ ତାହାଙ୍କ ଠାରେ ମୋହର ବିଶ୍ୱାସ ରଖିବି। ପୁନର୍ବାର ଏହି ଦେଖ, ମୁଁ ଈଶ୍ୱର ଦତ୍ତ ମୋହର ସନ୍ତାନ ମାନେ। ଟିକେ ଭଲ ଶୁଣନ୍ତୁ, ଈଶ୍ୱର ଦତ୍ତ ମୋହର ସନ୍ତାନ ମାନେ ପରମେଶ୍ୱର ଦେଇଥିବା ଆମମାନଙ୍କୁ ପ୍ରଭୁ ଯୀଶୁ ଯେ ପ୍ରକାର ରକ୍ଷା କରିପାରନ୍ତି, ତେଣୁକରି ପ୍ରଭୁ ଯୀଶୁ ସ୍ୱର୍ଗରୁ ପୃଥିବୀକୁ କନ୍ୟା ମରିୟମଙ୍କ ଗର୍ଭରେ ଜାତ ହେଇ ମାନବ ରୂପ ଧାରଣ କଲେ। Hallelujah, hallelujah. ସେଠି ଲେଖା ହେଇଛି, ଅତଏବ ସନ୍ତାନ ମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ, ସନ୍ତାନ ମାନେ ଅର୍ଥାତ୍ ଆମେ ମାନେ ଯେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ସେ ସମସ୍ତେ ଆମେ କାହିଁ ଅଛୁ? ବର୍ତ୍ତମାନ ରକ୍ତ ମାଂସରେ ଅଛୁ। ହାଲେଲୁୟା। ଆମେ ମାନେ ରକ୍ତ ମାଂସ ଶରୀରରେ ଥିବାରୁ ପ୍ରଭୁ ଯୀଶୁ ମଧ୍ୟ ସ୍ୱୟଂ ରକ୍ତ ମାଂସ ଶରୀର ଧାରଣ କରି ଏ ଜଗତକୁ ଆସିଲେ। ହାଲେଲୁୟା। ତାପରେ ଲେଖା ହେଇଛି, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୈତାନକୁ ବିନାଶ କରିବା ପାଇଁ। Praise the Lord. Hallelujah. ମୃତ୍ୟୁ ଦ୍ୱାରା ଏ ପୃଥିବୀର ଦେବତା ମାନେ କେହି ମଧ୍ୟ ମରିକିରି ଉଠି ନାହାନ୍ତି। Praise the Lord. ପ୍ରଭୁ ଯୀଶୁ ମୃତ୍ୟୁ ଦ୍ୱାରା କଣ କରିଅଛନ୍ତି? ସେ ମୃତ୍ୟୁର ଅଧିକାରୀକୁ, ଶୈତାନକୁ ତାର ମସ୍ତକ ଚୂର୍ଣ୍ଣ କରି, ତାର ବଳ ଭାଙ୍ଗି ଦେଇ ବିଜୟ ଲାଭ କରିଅଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ କଣ ପାଇଁ ଜଗତକୁ ଆସିଲେ ବୋଲି କହିଲେ, ସେ ଲେଖା ହେଇଛି, ଦୀନହୀନ ମାନଙ୍କୁ କଣ କରିବାକୁ ଆଜ୍ଞା? ଦୀନହୀନ ମାନଙ୍କୁ, ଅର୍ଥାତ୍ ଯୋଉମାନେ, ହଁ, ପୁଣି ସେ 15 ଲେଖା ହେଇଛି, ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। ହାଲେଲୁୟା। ଏମାନେ ଏ ପଦ କୋଉଠି ଲେଖା ହେଇଛି ବୋଲି କହିଲେ, ଏଇଟା କୋଉଠି ସଫଳ ହେଇଛି ବୋଲି କହିଲେ, ଯେତେବେଳେ ପ୍ରଭୁ ଯୀଶୁ ଏ ପୃଥିବୀକୁ ଅବତରଣ କରିନଥିଲେ। ଓଡ଼ିଆ ବୁଝିପାରୁଛ? ହାଲେଲୁୟା। ଶିଶୁ ରୂପରେ ଜଗତକୁ ଯେତେବେଳେ ଆସିନଥିଲେ, ତା ପୂର୍ବରୁ ଅନେକ ଲୋକ ମହାନିଦ୍ରା ପ୍ରାପ୍ତ ଅର୍ଥାତ୍ ମରିଯାଇଛନ୍ତି। ହାଲେଲୁୟା। ବ୍ୟବସ୍ଥା ଠାରୁ ଆରମ୍ଭ କରି ତା ପୂର୍ବରୁ ବି ଅନେକ ଲୋକ, ଆଦମ ଠାରୁ ଆରମ୍ଭ କରି ଅନେକ ଲୋକ ମରିଯାଇକିରି ସେମାନେ ପାତାଳରେ ଅର୍ଥାତ୍ ଭୂମି ତଳେ ପାରାଡାଇସ୍ ଅଛି ଆଉ ପାତାଳ ଅଛି। ଭୂମି ତଳେ, ଆଗରେ ଭୂମି ତଳେ ପାତାଳ ଥିଲା ଆଉ ପାରାଡାଇସ୍ ଥିଲା। ହାଲେଲୁୟା। ତେଣୁକରି ଲୂକଲିଖିତ ସୁସମାଚାରରେ 16 ପର୍ବରେ ଧନୀ ଲୋକ ମରିଗଲା ବେଳକୁ ସେ ଅଗ୍ନିକୁଣ୍ଡରେ କଳବଳ ହେଉଛି। ଲାଜର ମରିଗଲା ପରେ ସେ ପାରାଡାଇସରେ ଅଛି। ହାଲେଲୁୟା। ସେମାନଙ୍କୁ ପରମେଶ୍ୱର କଣ କଲେ? ସେମାନେ ଯେତେ ଲୋକ ମରିଯାଇଥିଲେ, ସେମାନେ ମୃତ୍ୟୁର ଭୟରେ କଣ କରୁଛନ୍ତି ଆଜ୍ଞା? ମୃତ୍ୟୁର ଭୟରେ ଯେଉଁମାନେ ଯାବଜୀବନ ଦାସତ୍ୱ ବନ୍ଧନରେ ଥିଲେ, ହାଲେଲୁୟା, ସେମାନେ ଭାବୁଥିଲେ ଆମମାନଙ୍କୁ ଆମେ ଏ ପାତାଳ ମାନେ ଏ ଭୂମି ଭିତରେ, ଏଇ ଶୈତାନ ବନ୍ଧନରେ, ମୃତ୍ୟୁ ଭୟରେ ଆମେ ମାନେ କଣ କରିଛୁ, ଏଠି ଅଛୁ, ଆମକୁ କିଏ ରକ୍ଷା କରିବ? Hallelujah, hallelujah. ପ୍ରଭୁ ଯୀଶୁ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ, ପରମେଶ୍ୱରଙ୍କ ଆତ୍ମାରେ ଏ ପୃଥିବୀ ଜନ୍ମ ଗ୍ରହଣ କଲେ। ଯେତେବେଳେ ଜନ୍ମଗ୍ରହଣ କଲେ, ସେ ସମୟରେ କୋଟି କୋଟି ଦୂତମାନେ ପରମେଶ୍ୱର କଣ କରିବାକୁ ଯାଉଛନ୍ତି ତାହା ଦେଖିବାକୁ ସେ ଅନଉଥିଲେ। ହାଲେଲୁୟା। କୋଟି କୋଟି ବ୍ରହ୍ମାଣ୍ଡ ଅଛି ସ୍ୱର୍ଗରେ, ଅନେକ କୋଟି କୋଟି ଦୂତମାନେ ଅଛନ୍ତି। ଏଇ 33 କୋଟି ଦେବତା ମାନେ ବି ଦେଖୁଛନ୍ତି, ଆକାଶ ଅଧିପତି ମାନେ ଦେଖୁଛନ୍ତି, ତ୍ରାଣକର୍ତ୍ତା ମରିୟମ ଗର୍ଭରେ ଜନ୍ମ ଗ୍ରହଣ କରିଛନ୍ତି। Hallelujah, hallelujah. ସେଇ ସମୟରେ ଶୈତାନ ଭୟଙ୍କର ଭାବରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ନ ହେବା ପାଇଁ, ପ୍ରଭୁ ଯୀଶୁ ଯେମିତିକି ଜଗତକୁ ନ ଆସିବା ପାଇଁ ଅନେକ ଷଡ଼ଯନ୍ତ୍ର କଲା। ତାର ସୈନ୍ୟ ବାହିନୀକୁ ପଠେଇଲା। ଶୈତାନ ସହିତ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସହିତ ଯୁଦ୍ଧ କରିବାକୁ ଅନେକ ପ୍ରକାର ପ୍ରଚେଷ୍ଟା କଲା। ମାତ୍ର ପରମେଶ୍ୱର ତାହା ସଫଳ ହେବାକୁ ଦେଲେ ନାହିଁ। Hallelujah, hallelujah. ପ୍ରଭୁ ଯୀଶୁ ଏ ଜଗତକୁ ଆସିବାର ଅଛି, ମାନବ ରୂପ ଧାରଣ କରି ଆସିବାର ଅଛି। ରକ୍ତ ମାଂସ ଶରୀର ଧାରଣ କରି ଆସିକି ଏ ମୃତ୍ୟୁ ଭୟରେ ଯେଉଁମାନେ ଜୀବନ ଯାପନ କରୁଛନ୍ତି, ଶୈତାନ ଜାଲରେ ଯେଉଁମାନେ ବନ୍ଧାଇ ଅଛନ୍ତି, ସେମାନଙ୍କୁ ମୁକ୍ତ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ। Hallelujah, hallelujah. ମୋର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଅଧିକାର ଦେଲେ। ଆମେ ମୂଳ ବାକ୍ୟ ପଢିଲୁ, ପ୍ରଭୁ ଯୀଶୁ କଣ ଦେଇଛନ୍ତି ତୁମମାନଙ୍କୁ? ଗୋଟେ ଅଧିକାର। ସେ ଅଧିକାର ହେଉଛି ଯୀଶୁଙ୍କର ପରିତ୍ରାଣ। ହାଲେଲୁୟା। ଯୀଶୁ ତାଙ୍କ ଜୀବନ ଦେଇ, ତାଙ୍କ ରକ୍ତ ଦେଇ, ତାଙ୍କ ମାଂସ ଦେଇ, ତାଙ୍କ ଶକ୍ତି ଦେଇ ତୁମ ସମସ୍ତଙ୍କୁ ଅନନ୍ତ ଜୀବନର ଅଧିକାର ଦେଇଛନ୍ତି। ହାଲେଲୁୟା। କଣ ଦେଇଛନ୍ତି? ଅନନ୍ତ ଜୀବନର ଅଧିକାର। ମୋର ପ୍ରିୟ ଲୋକମାନେ, ତୁମମାନଙ୍କୁ ଦେଇଛନ୍ତି। ତୁମେମାନେ ଟୁଙ୍କୁରଉଥିଲେ ହେବ? ତୁମେମାନେ ଶୋଇଥିଲେ ହେବ? 10ଟା କନ୍ୟା ମାନଙ୍କର ଦୃଷ୍ଟାନ୍ତ ତୁମେମାନେ ଜାଣିଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭେଟିବା ପାଇଁ 10 ଜଣ ଯାଇଥିଲେ। ଅଧରାତ୍ରି ସମୟ ହେବା ସମୟକୁ ଲୋକମାନେ ଡୁଙ୍କୁରେ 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 ଶୋଇ ପଡ଼ିଲେ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ମଧ୍ୟରାତ୍ରିରେ ଆସିଗଲେ। ପାଞ୍ଚ ଜଣ ସୁବୁଦ୍ଧି ଜାଗ୍ରତ ହେଲେ, ପାଞ୍ଚ ଜଣ ନିର୍ବୁଦ୍ଧିଆ ମାନେ ଆୟ ଦଣ୍ଡର ପାତ୍ର ସେମାନେ। ଯେଉଁମାନେ ଜାଗି ଅଛନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟ ଆସିବା ପର୍ଯ୍ୟନ୍ତ ତାଙ୍କ ପରିତ୍ରାଣକୁ ଧରି ଅଛନ୍ତି, ସେମାନେ ପ୍ରଭୁଙ୍କ ସହିତ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କଲା ପରେ କଣ କରାଯିବ? ଦ୍ୱାର ବନ୍ଦ କରାଯିବ। Hallelujah, hallelujah. ମୋର ପ୍ରିୟ ଲୋକମାନେ, ଏବେ ତୁମ ପାଇଁ ସମୟ ଅଛି, ତୁମର ଲୋକମାନଙ୍କ ପାଇଁ ସମୟ ଅଛି। ପ୍ରଭୁ ଯୀଶୁ ଯେଉଁମାନଙ୍କୁ ମନୋନୀତ କରିଅଛନ୍ତି, ସେମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ଏ ଜଗତକୁ ଆସିଲେ ଆଉ ଅନନ୍ତ ଜୀବନ ଦେଲେ। ହାଲେଲୁୟା। ତାଙ୍କ ଜୀବନ ଦେଇକରି, ତାଙ୍କ ରକ୍ତ ଦେଇକରି ତୁମମାନଙ୍କୁ କିଣିଲେ ପ୍ରଭୁ। ପ୍ରଭୁ ଯୀଶୁ ଜନ୍ମ ହେଲା ବେଳକୁ ଶିଶୁ ରୂପେ ଅନେକ ଲୋକ ଦେଖୁଛନ୍ତି। ସେ ଆସିଲେ, ଆଜ୍ଞା କହୁଥିଲେ, ଆସିଲେ, ସେ ପବିତ୍ର ରୂପେ ସତ୍ୟରେ, ଆତ୍ମାର ଶକ୍ତିରେ ସେ ବଢିଲେ। ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ପବିତ୍ରମୟ ଜୀବନ ଯାପନ କାଟିଲେ। ପୃଥିବୀରେ ମନୁଷ୍ୟ ହେଇଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଈଶ୍ୱର ହେଇକି ବଞ୍ଚିଲେ। ହାଲେଲୁୟା। ସେ ଦିବାରାତ୍ର ପ୍ରାର୍ଥନା କଲେ। ସେ ସବୁବେଳେ ପ୍ରାର୍ଥନା କରି ଶକ୍ତି ପ୍ରାପ୍ତ ହେବାର। କଣ ପାଇଁ ବୋଲି କହିଲେ, ସର୍ବ ଜଗତର ପାପ ତାଙ୍କ ଉପରେ ସେ ବହି ନେଇଯିବେ। ହାଲେଲୁୟା। ସର୍ବ ଜଗତର ସମସ୍ତ ପାପ, ସମସ୍ତ ପାପ, ଯେତିକି ପାପ ଅଛି ସବୁ ତାଙ୍କ ଉପରେ ରହିବ। ପ୍ରଭୁ ଯୀଶୁ ଯେତେବେଳେ ମୃତ୍ୟୁବରଣ କରିବାକୁ ଯାଉଥିଲେ, 200 ପାୱାର ମାନେ ବହୁତ ଜ୍ୱର ତାଙ୍କ ଶରୀରରେ ଥିଲା। ପୁଣି କଣ ପାଇଁ ଏ କଥା କହୁଛୁ ବୋଲି କହିଲେ, ଆମ ମାନଙ୍କର ପାପ ବହିବାକୁ, ଆମମାନଙ୍କ ପାପ ତାଙ୍କ ଉପରେ ରଖିବା ପାଇଁ, ତାଙ୍କେ ବହିବା ପାଇଁ, ଆମମାନଙ୍କୁ ଅନନ୍ତ ଜୀବନ ଅଧିକାର କରିବା ପାଇଁ, ସେ ନିତ୍ୟ ରାଜ୍ୟରେ ଆମମାନଙ୍କୁ ପହଞ୍ଚାଇବା ପାଇଁ ଯୀଶୁ ଦାରିଦ୍ରତା ଅନୁଭବ କଲେ। ହାଲେଲୁୟା। ଦାରିଦ୍ରତା ବହୁତ ମାନେ ଅପମାନ। ଏ ପୃଥିବୀରେ ଯେତିକି ଅପମାନ, ଲୋକ ଯଦି ଆମକୁ କଣ ଗୋଟେ କହିଦେବ, ତାହେଲେ ଆମେ ମାନେ କଣ ହେଇଥାଉ? ତୋର କଥା କେବେ ଦେଖିଦେବୁ ରହିବୁ, ହଁ, ମତେ ଏମିତି କହିବୁ, ମତେ ସେମିତି କହିବୁ ବୋଲି ତାର ଉପରେ ଆମେ ଅହଙ୍କାର, ହିଂସା ହେଇଯାଇଥାଉ। ମାତ୍ର ପ୍ରଭୁ ଯୀଶୁ କଣ କଲେ? ସବୁ ନୀରବରେ ସହିଗଲେ। ହାଲେଲୁୟା। ପ୍ରଭୁ ଯୀଶୁ କଣ କଲେ?
ଶତ୍ରୁ ଏ 33 କୋଟି ଦେବତା ମାନେ ଯେତିକି ଦୁଃଖ ଦେବାକୁ ଯାଉଛନ୍ତି, ସବୁ ନୀରବରେ ସହିଗଲେ। ହାଲେଲୁୟା। ପ୍ରଭୁ ମୃତ୍ୟୁ ହେବା ଅଛି ବୋଲି କହିଲେ ସବୁ ନୀରବରେ ସହିବାକୁ ହେବ। ହାଲେଲୁୟା। ମୃତ୍ୟୁକୁ ଜୟ ମାନେ କଣ୍ଟାର ଅଛି, କଣ୍ଟାକୁ କଣ୍ଟାରେ ଏକା କାଢିବାର ଅଛି। ସତ ମିଛ? କଣ୍ଟାକୁ କଣ୍ଟାରେ କାଢିଲା କା ହେବ? ହଁ, ମୁଟଲାରେ କାଢିଲା ଆଇବ କି? ଆଁ, ତମକୁ କଣ୍ଟା ପୁରିଗଲା, ବନ ଯାଇଥିଲ, ମୁଟଲା ସହିତ ଢା ଢା ଢାଡେ ପିଟୁଥିବ, ଆଇବ କି? ଆଁ, କାହିଁ ସହିତ କାଢିବାର ଅଛି? ଗୋଟେ ଭଲ କଣ୍ଟା ଗୋଟେ କାଢିକିରି, ପିନି କଣ୍ଟା କାଢିକିରି ତାକୁ ଧୀରେ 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 କାଢିଲେ ଆସିବ। ହାଲେଲୁୟା। ସେମିତି ମୃତ୍ୟୁର ବନ୍ଧନରେ ଶୈତାନ ପ୍ରଭୁଙ୍କ ଲୋକମାନଙ୍କୁ, ପ୍ରଭୁଙ୍କ ସନ୍ତାନ ମାନଙ୍କୁ ପୁରା ବାନ୍ଧିକି ରଖିଦେଇଥିଲା। ଏମାନେ ମୋର ଲୋକ ଆକା। ସେ ଭାବୁଛି, ସେ କଣ ବୋଲି ଜାଣିଛ କି? ଆଉ ଏ ଦେବତା ମାନେ ସବୁ କଣ ବୋଲି ଭାବୁଛନ୍ତି? ଶୈତାନ ଦଳ ସବୁ, ଯେତିକି ଲୋକ ପରମେଶ୍ୱର ସୃଷ୍ଟି କରିଛନ୍ତି, ଏ ସମସ୍ତେ କୋଉଠି ଅଛନ୍ତି? ମୋର ଅଣ୍ଡରରେ ଅଛନ୍ତି। ଏମାନଙ୍କୁ ରକ୍ଷା କରିବାକୁ କିଏ ଆସିବ? ହାଲେଲୁୟା। କିଏ ଆସିବ? ଆସିବେ ନାଇଁ, କେହି ବି ଆଇବେ ନାଇଁ ବୋଲୁଛନ୍ତି। ହାଲେଲୁୟା। ସେମିତି ସେମାନେ କହିବା ସମୟରେ ପ୍ରଭୁ ଯୀଶୁ ମାନବ ରୂପ ଧରି ଜଗତକୁ ଓହ୍ଲେଇ ଆସିଗଲେ। ହାଲେଲୁୟା। କ୍ରୁଶ ବ୍ୟଥା ସହି, ଦୁଃଖ, ତାଡ଼ନା, ନିନ୍ଦା ସବୁ ସହି କଣ କଲେ? ମୃତ୍ୟୁକୁ ଜୟ କଲେ। ହାଲେଲୁୟା। ସେ କବରସ୍ଥ ହେଲେ, ଶୈତାନର ନାଉଡ଼ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ସେ ତୃତୀୟ ଦିନରେ କଣ ହେଲେ? ପୁନର୍ଜୀବିତ ହେଲେ। Praise the Lord. ହଁ, ସେ ପୁନରୁତ୍ଥିତ ହେବାକୁ ମଧ୍ୟ ଶୈତାନ ଆଡୁ କରୁଥିଲା, ଆକାଶ ଅଧିପତି ମାନେ ଆଡୁ କରୁଥିଲେ, ବହୁତ ପ୍ରକାର ଅସୁବିଧାରେ ପକେଇବାକୁ ଚେଷ୍ଟା କରୁଥିଲେ। ମାତ୍ର ଯୀଶୁ ଖ୍ରୀଷ୍ଟଙ୍କୁ କେହି ମଧ୍ୟ ଆଡ଼ି ପାରିଲେ ନାହିଁ। ହାଲେଲୁୟା। କାରଣ ସେ ସେଇଥିପାଇଁ ଆସିଲେ, ମୋର ପ୍ରିୟ ଲୋକମାନେ, ମୃତ୍ୟୁର ବନ୍ଧନରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଆସିଲେ। ତାଙ୍କ ପାଇଁ ଆମେ ଆଜି ଆରାଧନା କରୁଛୁ। ଖ୍ରୀଷ୍ଟମାସ ଅର୍ଥ କଣ ଜାଣିଛ କି? ଖ୍ରୀଷ୍ଟମାସ, ଖ୍ରୀଷ୍ଟ ବୋଲି କହିଲେ ଯୀଶୁ, ମାସ ବୋଲି କହିଲେ ଆରାଧନା। ହାଲେଲୁୟା। ଖ୍ରୀଷ୍ଟ ମାସ ମାନେ ଯୀଶୁ ଆଉ ଆରାଧନା ହେଲେ ଏକା ଖ୍ରୀଷ୍ଟମାସ ହେବ। ହାଲେଲୁୟା। ଆମେ ମାନେ ଆରାଧନା କରିବାକୁ ଏଠି ଆସିଅଛୁ, କାରଣ ସେ ମୃତ୍ୟୁକୁ କଣ କରୁଛନ୍ତି? ଜୟ କରିଅଛନ୍ତି। ହାଲେଲୁୟା। ରସାତଳକୁ ବୋଲେ ପାତାଳକୁ କିଏ ଯିବ? ପାତାଳକୁ ଯିବା ପାଇଁ ମୁଁ ଆସିଅଛି। ହାଲେଲୁୟା। ପାତାଳକୁ ମୁଁ ଯିବି ଆଉ ପାତାଳରେ ପାତାଳ ସହିତ ଆକାଶ ନେଇକରି କଣ କଲେ? ମଧ୍ୟ ଆକାଶରୁ ପାତାଳକୁ ନେଇକରି, ଆମେ ପାତାଳରେ ଥିବା ପାରାଡାଇସକୁ ନେଇକରି କଣ କଲେ? ମଧ୍ୟ ଆକାଶ ନେଇକରି ରଖିଦେଲେ। Hallelujah, hallelujah. ମୋର ପ୍ରିୟ ଲୋକମାନେ, ସେତେବେଳେ ଯୀଶୁ ଯେତେବେଳେ ଆଉ ସେ ଚୋର ସହିତ ରସାତଳକୁ ଗଲେ, ପାତାଳକୁ ଗଲେ, ସେତେବେଳେ ଆଦାମ, ହବା, ନୋହ, ହଁ, ଅବ୍ରାହମ, ମାନେ ଏମିତି ଯେତିକି ଆତ୍ମା ମାନେ ସେଠି ଥିଲେ, ସମସ୍ତେ ତାଙ୍କୁ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ। ହାଲେଲୁୟା। ସମସ୍ତେ ତାଙ୍କୁ ଦେଖିକି କଣ ହେଲେ? ହଁ, ମହା ଆନନ୍ଦରେ ତାଙ୍କେ କଣ ହେବେ, ମାନେ କେତେ ଖୁସି ହେଇଗଲେ ବୋଲି କହିଲେ ତାର ସୀମା ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ କଣ କଲେ? ଶୈତାନ ସହିତ ଯୁଦ୍ଧ କରି ସେମାନଙ୍କୁ ଆଉ କଣ କଲେ? ସେଠୁ ଉଠେଇକି ସିଧା ମଧ୍ୟ ଆକାଶକୁ ନେଇଗଲେ। ସେ ବାକ୍ୟ ଆମେ ପଢିଲୁ। Praise the Lord. ହେଲେ ମୂଳ ବାକ୍ୟକୁ ଆମେ ଦେଖି ଶେଷ କରିବା। ମୂଳ ବାକ୍ୟରେ ଗୋଟେ କଥାକୁ ଲେଖା ହେଇଛି। ମୂଳ ବାକ୍ୟ କଣ ଲେଖା ହେଇଛି?
କେବଳ ତୁମମାନଙ୍କଠାରେ
କେବଳ ମାତ୍ର ଧରନ୍ତୁ ଆଜ୍ଞା ଟିକେ।
କେବଳ ତୁମମାନଙ୍କଠାରେ ଯାହା ଅଛି, ତାହା ଆମର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ।
ହଁ, ଟିକେ ରୁହନ୍ତୁ ଆଜ୍ଞା। ହାଲେଲୁୟା। ମୁଁ ଏତେ କଥା କହିଲି, ମୁଁ ଏତେ କଥା କହିଲି, କଣ ପାଇଁ କହିଲି? ପ୍ରଭୁ ଆମମାନଙ୍କୁ ଦେଇଥିବା ଅଧିକାର ନାଁ ଅଛି ପରିତ୍ରାଣ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଦେଇଥିବା ଅଧିକାର ନାମ ଅଛି କଣ? ସମସ୍ତେ କହିବା ପରିତ୍ରାଣ। ସମସ୍ତେ କହିବା ପରିତ୍ରାଣ। ପରିତ୍ରାଣ କଣ ଏତେ ସହଜରେ ଆସିଲା ବୋଲୁଛ କି? ତମେ ଦେବା 5 ଟଙ୍କାରେ, 10 ଟଙ୍କାରେ ଆସିଲା ବୋଲି ଭାବୁଛ କି? ହାଲେଲୁୟା। ଏ ପୃଥିବୀରେ କୋଟି କୋଟି ସୁନା ଡାବୁ ଦେଲେ ମଧ୍ୟ ହେବ ନାହିଁ। ହାଲେଲୁୟା। ଏ ପୃଥିବୀରେ ମହାନ ମହାନ ବ୍ୟକ୍ତିମାନେ, ପରମାତ୍ମା ମାନେ ମରିଗଲେ, କେ ମଧ୍ୟ ସେ।